ଦୀପାବଳିରେ ଉପଲକ୍ଷେ ମୋ ତରଫରୁ ତଥା ହାଇଟେକ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମେ ନର୍ମାଲି ଏଇ ପର୍ବ ପାଳନ କରୁ ଘର ସୁଖ ଶାନ୍ତି ଆଣିବା ପାଇଁ। ଏଥିରେ ଆମେ ଦୀପ ଜଳାଉ, ବାଣ ଫୁଟାଉ, କ୍ୟାଣ୍ଡେଲ୍ ଲଗାଉ। କିନ୍ତୁ ଏଥିପାଇଁ ଆମକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ବାଣ ଫୁଟାଇବା ଦ୍ୱାରା ଆଖି, ମୁହଁ ତଥା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ଡ୍ୟାମେଜ୍ ହେବାର ଚାନ୍ସ ଅଛି। ସେଥିପାଇଁ ଆମେ କ'ଣ କରିବା? ପିଲାମାନଙ୍କୁ ଏକଲା ଛାଡ଼ିବାନି। ସେମାନେ ବାଣ ଫୁଟାଇଲା ବେଳେ ତାଙ୍କ ପାଖରେ ରହିବାକୁ ପଡ଼ିବ, ପାଣି ବାଲ୍ଟି ଗୋଟେ ରଖିବାକୁ ପଡ଼ିବ। ବାଣ ଫୁଟେଇ ସାରିଲା ପରେ ସେସବୁ ତା'ର ଯେଉଁ ଯାହା ବି ନଷ୍ଟ ହେଇଥିବା ଜିନିଷ ଗୁଡ଼ା ଗୋଟେ ସାଇଡ଼୍ରେ ରଖିବାକୁ ପଡ଼ିବ। ଆଉ ଯଦି କିଛି ବି ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ। ବାଣଟା ବହୁତ ଖରାପ, ଏହାଦ୍ୱାରା ଆମର ଏୟାର ପଲ୍ୟୁସନ୍ ହେଇଥାଏ। ତା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଏହାଦ୍ୱାରା ଆଖିର କଳା ପରଦା, ଆଖି ଭିତରେ ବ୍ଲିଡ଼ିଂ, ଆଉ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ଆଖି ନଷ୍ଟ ହେବାର ଚାନ୍ସ ଥାଏ। ତେଣୁ ସବୁଠୁ ଭଲ କଥା ହେଲା ଆମେ ବାଣ ଫୁଟେଇବାନି, ଦୀପ ଜାଳି, କ୍ୟାଣ୍ଡେଲ୍ ଜାଳି ଆମ ଘରର ଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିବା। ଧନ୍ୟବାଦ।